ଉତ୍ତରକାଶୀରେ ସୁଡ଼ଙ୍ଗ କାର୍ଯ୍ୟ ବେଳେ ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ସବୁଠି ପ୍ରାର୍ଥନା କରାଯାଉଥିବା ବେଳେ ସମଲେଶ୍ଵରୀ ମନ୍ଦିରରେ ମଧ୍ୟ ପ୍ରାର୍ଥନା କରାଯାଇଛି। ଏନେଇ ସମ୍ବଲପୁରର ସ୍ୱେଚ୍ଛାସେବୀ ସଂଗଠନ ସମ୍ବଳ ପକ୍ଷରୁ ଆଜି ମା ସମଲେଶ୍ୱରୀଙ୍କଠାରେ ପ୍ରାର୍ଥନା କରାଯାଇଛି। ଫସି ରହିଥିବା ଶ୍ରମିକଙ୍କୁ ମା ସହାୟ ହୁଅନ୍ତୁ ଓ ଶକ୍ତି ଦିଅନ୍ତୁ ବୋଲି ସମ୍ବଳ ପ୍ରାର୍ଥନା କରିଛି। ଏନେଇ ଆଜି ମା ସମଲେଶ୍ୱରୀଙ୍କଠାରେ ଦୀପଦାନ କରାଯାଇଛି।
ଉତ୍ତରକାଶୀରେ ଦୀର୍ଘ 11 ଦିନ ହେଲା ଆମର 41 ଜଣ ଶ୍ରମିକ ଗୋଟେ ଟନଲରେ ଫସିକି ରହିଛନ୍ତି। ତେଣୁ ତାଙ୍କର ସୁସ୍ଥ କାମନା ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ସେ ଟନେଲରୁ ବାହାରି ପାରିବେ, ସେଥିପାଇଁ ମା ସମଲେଶ୍ୱରୀଙ୍କ ପୀଠରେ ଯେ ଏବେ ଆମେ ଦୀପଦାନ କରି ପୂଜାର୍ଚ୍ଚନା କଲୁ। ଯେତେବେଳେ ବି କେହି ଅସୁବିଧାରେ ପଡ଼ନ୍ତି, ନିଶ୍ଚିତ ହିସାବରେ ତାଙ୍କର ଇଷ୍ଟଦେବୀ କିମ୍ବା ଠାକୁରଙ୍କୁ ଜଣାନ୍ତି। ତେଣୁକରି ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ଜଗତଜନନୀ କରୁଣାମୟୀ ମା ସମଲେଶ୍ୱରୀ ଆମେ ପ୍ରାର୍ଥନା କରୁଛୁ, ସେମାନେ ସୁସ୍ଥ ବାହାରିବେ ଆଉ ନିଶ୍ଚିତ ହିସାବରେ ମାଆଙ୍କର ଆଶୀର୍ବାଦ ରହିବ, ସେମାନେ ବାହାରିବେ। ଯାହା ନ୍ୟୁଜ୍ରୁ ଜଣାପଡ଼ୁଛି ଯେ ସେମାନେ ଖୁବ୍ ଶୀଘ୍ର ବାହାରିବେ। ତେଣୁକରି ଏଥିରେ ସମସ୍ତେ ସହଯୋଗ, ତାଙ୍କ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ପୁରା ଭାରତବାସୀ ଏବେ ସେଇ ଇଏରେ ଭଗବାନଙ୍କ ଗୋଟେ ପ୍ରାର୍ଥନା କରୁଛି ସେମାନେ ବାହାରକୁ ଆସନ୍ତୁ। ଏବଂ ସମ୍ବଲପୁରରୁ ଆମର ହିଣ୍ଡାଲକୋ କମ୍ପାନୀର ମଧ୍ୟ ଗୋଟେ ଗାଡ଼ି ଯାଇଛି ତାଙ୍କୁ ଉଦ୍ଧାର କରିବା ପାଇଁ। ତେଣୁକରି ସମସ୍ତଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା ଅଛି, ସମସ୍ତେ ଚାହୁଁଛନ୍ତି ସୁସ୍ଥରେ ଆସନ୍ତୁ ଏବଂ ତାଙ୍କର ପରିବାର ସହିତ ସେମାନେ ମିଶନ୍ତୁ ବୋଲି।